ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କେନ୍ଦ୍ର ସରକାର। ଅଗ୍ନିପଥ ଆକ୍ରୋଶର ନିଆଁ ଲିଭାଇବାକୁ ପ୍ରୟାସ। ତିନି ସେନାର ମିଳିତ ପ୍ରେସମିଟ୍ ଜରିଆରେ ଦ୍ୱନ୍ଦ୍ୱ ଦୂର ପାଇଁ ଉଦ୍ୟମ। ପ୍ରତ୍ୟାହାର ହେବ ନାହିଁ ଅଗ୍ନିପଥ ଯୋଜନା, ଶୀଘ୍ର ଆରମ୍ଭ ହେବ ନିଯୁକ୍ତି। ପୋଡ଼ାଜଳାରେ ସମ୍ପୃକ୍ତି ପ୍ରମାଣ ଥିଲେ ମିଳିବନି ନିଯୁକ୍ତି। ମିଥ୍ୟା ଖବର ପ୍ରଚାର ପାଇଁ 35ଟି ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍, 10 ଗିରଫ। କାଲିଠୁ ଇଟାଲୀ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ଭୋରୁ ଦିଲ୍ଲୀରୁ ସିଧା ରୋମ୍ ଉଡ଼ିଯିବେ ନବୀନ। 24 ତାରିଖ ପର୍ଯ୍ୟନ୍ତ ରହଣି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ହେବେ ଅତିଥି। ବିଶ୍ୱ ଆଗରେ ଖୋଲିବେ ଓଡ଼ିଶା ସଫଳତାର ପେଡ଼ି। ଖାଦ୍ୟ ସୁରକ୍ଷା ଓ ପ୍ରାକୃତିକ ବିପର୍ଯ୍ୟୟ ସୁପରିଚାଳନାର ବତାଇବେ ଫର୍ମୁଲା। ପରେ ପରେ ଦୁବାଇରେ ନିବେଶକଙ୍କ ସହ ସାକ୍ଷାତ ଆଲୋଚନା। ମୋର ନୁହଁ ତ କାହାର ନୁହଁ, ପ୍ରେମ କରି ଦୂରେଇ ଯିବାରୁ ପ୍ରେମିକକୁ ହତ୍ୟା କଲା ପ୍ରେମିକା। ଖୋର୍ଦ୍ଧା କେରଙ୍ଗ ଗାଁ ହତ୍ୟାକାଣ୍ଡ ଉପରୁ ହଟିଲା ପରଦା। ମୁଖ୍ୟ ଅଭିଯୁକ୍ତ ଆଲିମା ବେଗମ ସହ 4 ଅଭିଯୁକ୍ତ ଗିରଫ। ଗତ 16 ତାରିଖ ଦିନ ଘଟିଥିଲା ଘଟଣା। ପ୍ରତିଶୋଧ ନେବାକୁ ଯାଇ ରଚାଯାଇଥିଲା ମର୍ଡର ପ୍ଲଟ୍। ଝିଅ କାହାର, ଦେବକୀର ନା ଯଶୋଦାର? ଭୁବନେଶ୍ୱର ମଞ୍ଚେଶ୍ୱରରେ ଦୁଇ ମାଙ୍କ ମଧ୍ୟରେ ଟଣାଓଟରା। ରେଳ ଧାରଣାରୁ ପାଇଥିବା କହି ଟୁନି ବିଷୋୟୀଙ୍କୁ ଦେଇଥିଲେ ଝିଅର ବାପା। ପାଳିପୋଷି ବଡ଼ କଲେ ଟୁନି, ଏବେ କାହିଁକି କରୁଛନ୍ତି ଦାବି? ପାରିବାରିକ କଳହ ପାଇଁ ଶାଶୁଘରୁ ଦୂରେଇ ରହିଥିବା କହିଲେ ଜନ୍ମଦାତ୍ରୀ। କାହା ପାଖରେ ରହିବ ଝିଅ? କାଲି ସିଡବ୍ଲ୍ୟୁସିର ପୂର୍ଣ୍ଣାଙ୍ଗ ବେଞ୍ଚରେ ନିଷ୍ପତ୍ତି। ଜାଗା ଦେବାକୁ କହି 80 ଲକ୍ଷ ଟଙ୍କାର ଲଗାଇଥିଲା ଚୂନ। ଥାନାର ଦ୍ୱାରସ୍ଥ ହୋଇଥିଲେ ଆର୍ମି ଅଫିସର। ଅଭିଯୋଗ ଆଧାରରେ ଭୁବନେଶ୍ୱରରୁ ରାଜକିଶୋର ଦାସଙ୍କୁ ଗିରଫ କଲା ପୋଲିସ। ସେପଟେ ଆରଡି ସ୍କିମ୍ରେ ଟଙ୍କା ବିନିଯୋଗ କରିବାକୁ କହି 11,85,000 ଟଙ୍କାର ଠକେଇ। ପୋଷ୍ଟାଲ ଏଜେଣ୍ଟ ବିଭୂତିଙ୍କୁ ବାନ୍ଧିଲା ଖାରବେଳନଗର ଥାନା ପୋଲିସ। ଭାସୁଛି ଆସାମ, ଚାରିଆଡ଼େ ପାଣି ଆଉ ପାଣି। 32 ଜିଲ୍ଲାର 4000ରୁ ଅଧିକ ଗାଁ ଜଳବନ୍ଦୀ। ପ୍ରାୟ 30 ଲକ୍ଷ ଲୋକ ବିପନ୍ନ। ଗଲାଣି 62 ଜୀବନ। ସେପଟେ ତ୍ରିପୁରା, ମେଘାଳୟ, ଅରୁଣାଚଳ ପ୍ରଦେଶରେ ବି ତାଣ୍ଡବ ରଚୁଛି ବର୍ଷା। ଅଧିକାଂଶ ନଦୀରେ ଜଳପତନ ବୃଦ୍ଧି ଯୋଗୁଁ ଆତଙ୍କ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଜରିଆରେ ଉଦ୍ଧାର କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଆଲୋଚନା। ବାଙ୍ଗାଲୋରରେ ବର୍ଷା ସାଜିଲା ବାଧକ, ହୋଇପାରିଲାନି ଖେଳ। ଡ୍ର ରହିଲା ଶେଷ ଟି-20 ଟକ୍କର। ପଞ୍ଚମ ମ୍ୟାଚ୍ରେ ଖେଳାଗଲା ମାତ୍ର 3 ଓଭର 3ଟି ବଲ୍। 2-2ରେ ବରାବର ରହିଲା ଭାରତ ଦକ୍ଷିଣ Africa series. Bhuvneshwar Kumar player of the series.